ବର୍ଷିଲେ ମୋଦି, ଗାନ୍ଧୀ ପରିବାରକୁ ସିଧା ନିଶାନା। 6 ଦଶନ୍ଧିରେ 75 ଥର ସମ୍ବିଧାନ ବଦଳାଇଛନ୍ତି ଗାନ୍ଧୀ ପରିବାର। କଂଗ୍ରେସ କରିଥିବା ପାପ ବିଶ୍ୱରେ ସବୁବେଳେ ଚର୍ଚ୍ଚାରେ ରହିବ। ସଂସଦର ସମ୍ବିଧାନ ଉପରେ ବିତର୍କ ଭାଷଣରେ ଗାନ୍ଧୀ ପରିବାର ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଅଭିଭାଷଣରେ କଂଗ୍ରେସ ଓ ଗାନ୍ଧୀ ପରିବାରକୁ ପ୍ରଚଣ୍ଡ ହମଲା କରିଛନ୍ତି ମୋଦି। ସାମ୍ବିଧାନିକ ମୂଲ୍ୟବୋଧକୁ ବାରମ୍ବାର କଂଗ୍ରେସ ଆଘାତ ଦେଇଥିବା କହି ନେହେରୁ, ଇନ୍ଦିରା ଓ ରାଜୀବଙ୍କଠୁ ନେଇ ରାହୁଲଙ୍କୁ ବି ନିଜ ଅଭିଭାଷଣରେ ନିଶାନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରିବାରବାଦ କଥା ଉଠାଇ ମୋଦି କହିଥିଲେ, ଏହି ପରିବାର ସର୍ବଦା ସମ୍ବିଧାନକୁ ଚ୍ୟାଲେଞ୍ଜ କରି ଆସିଛି। 1951ରେ ନିର୍ବାଚିତ ସରକାର ନଥିଲେ, ସେ ସମୟରେ ଅଧ୍ୟାଦେଶ ଆଣି ସମ୍ବିଧାନ ବଦଳାଇ ଦେଲେ। ଆଉ ସେତେବେଳେ ତାହା ସମ୍ବିଧାନ ନିର୍ମାତାଙ୍କ ପ୍ରତି ଘୋର ଅପମାନ ହୋଇଥିଲା। ମୁଖ୍ୟମନ୍ତ୍ରୀମାନଙ୍କୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ନେହେରୁ ଚିଠି ଲେଖି ସମ୍ବିଧାନ ଆମ ରାସ୍ତାରେ ପ୍ରତିବନ୍ଧକ ହେଲେ ବଦଳାଇବାକୁ ହେବ ବୋଲି କହିଥିଲେ, ଯାହାକୁ ସେତେବେଳେ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ବିରୋଧ ମଧ୍ୟ କରିଥିଲେ। ବିଗତ 6 ଦଶନ୍ଧିରେ 75 ଥର ସମ୍ବିଧାନ ବଦଳାଯାଇଛି ଓ 1971ରେ ଇନ୍ଦିରା ଗାନ୍ଧୀ ସମ୍ବିଧାନ ସଂଶୋଧନ କରି ନ୍ୟାୟପାଳିକାର ଅଙ୍ଗଚ୍ଛେଦନ କରିଥିଲେ ବୋଲି ଆକ୍ଷେପ କରି ଗାନ୍ଧୀ ପରିବାରକୁ ଟାର୍ଗେଟ କରିଛନ୍ତି ମୋଦି। ନ୍ୟାୟପାଳିକା ଇନ୍ଦିରାଙ୍କୁ ଅଯୋଗ୍ୟ କରିବାରୁ ଇନ୍ଦିରା 1975ରେ ଦେଶରେ ଏମର୍ଜେନ୍ସି ଲାଗୁ କରାଇଲେ। ତେଣୁ କଂଗ୍ରେସ ତାର ଅତୀତର ପାପକୁ ଧୋଇପାରିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ନେହେରୁ ଯେଉଁ ପରମ୍ପରା ଆରମ୍ଭ କରିଥିଲେ, ଇନ୍ଦିରା ନିଜ ଶାସନ ସମୟରେ ତାହାକୁ ବଜାୟ ରଖିଲେ ବୋଲି କହିଥିଲେ। ନେହେରୁ ଓ ଇନ୍ଦିରାଙ୍କ ପରେ ରାଜୀବ ଏହାକୁ ଶକ୍ତି ଯୋଗାଇଲେ ଓ ପର ପିଢ଼ି ଏହି ରାସ୍ତାରେ ଆଗକୁ ବଢ଼ୁଛନ୍ତି ବୋଲି ଦର୍ଶାଇ ରାହୁଲ ଗାନ୍ଧୀଙ୍କ ନାଁ ନ ନେଇ ପରୋକ୍ଷରେ ରାହୁଲଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ଏମିତିକି କ୍ୟାବିନେଟ୍ ନିଷ୍ପତ୍ତିକୁ ପତ୍ରକାରଙ୍କ ଆଗରେ ଫାଡ଼ିଦେଲେ ବୋଲି ଦର୍ଶାଇ କଂଗ୍ରେସ ନିରନ୍ତର ଭାବେ ସମ୍ବିଧାନ ପ୍ରତି ଧୋକା ଆସୁଛି ବୋଲି କହିଥିଲେ ମୋଦି। ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇ ସାମ୍ବିଧାନିକ ବ୍ୟବସ୍ଥା ରଦ୍ଦ କରାଯାଇଥିଲା। ଦେଶ ଜେଲଖାନାରେ ପରିଣତ ହୋଇଥିଲା। ନାଗରିକଙ୍କ ଅଧିକାର ଲୁଟ୍ କରାଯାଇଥିଲା। କଂଗ୍ରେସର କପାଳରେ ଥିବା ଏହି ପାପ କେବେ ଧୋଇବାରେ ସକ୍ଷମ ହେବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆହୁରି ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯେତେବେଳେ ବି ଦେଶରେ ଗଣତନ୍ତ୍ରକୁ ନେଇ ବିଶ୍ୱରେ ଆଲୋଚନା ହେବ, କଂଗ୍ରେସର ଏହି ପାପ ନିଶ୍ଚିତ ଭାବରେ ଚର୍ଚ୍ଚା ହେବ, କାରଣ ସେତେବେଳେ ଗଣତନ୍ତ୍ରର କଣ୍ଠରୋଧ କରାଯାଇଥିଲା। ଭାରତର ସମ୍ବିଧାନର ନିର୍ମାତାଙ୍କୁ ତପସ୍ୟାକୁ ନଷ୍ଟ କରିବାରେ ଚେଷ୍ଟା କରାଯାଇଥିଲା। ଗଣମାଧ୍ୟମର ସ୍ୱାଧୀନତାକୁ ଲୋପ କରିଦିଆଯାଇଥିଲା। କଂଗ୍ରେସ ମୁଣ୍ଡରେ ଥିବା ଏହି ପାପ କେବେ ବି ଧୋଇପାରିବ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ଆହୁରି ମଧ୍ୟ କହିଛନ୍ତି, ସମ୍ବିଧାନ କାର୍ଯ୍ୟକାରୀ ହେବାର 50 ବର୍ଷ ପରେ ମୁଁ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲି। ତେବେ ଦେଶ ମଧ୍ୟ ସେହି ସମୟରେ ସମ୍ବିଧାନର ଏକ ଯାତ୍ରା ବାହାରିବାର ଦେଖିଲା। ଏକ ସଜ୍ଜିତ ହାତୀ ଉପରେ ସମ୍ବିଧାନକୁ ରଖାଯାଇଥିଲା ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ତଳେ ପାଦରେ ଚାଲୁଥିଲେ। ଏହା ସମ୍ବିଧାନ ପ୍ରତି ସମ୍ମାନ। ଆଜି ଯେତେବେଳେ ସମ୍ବିଧାନକୁ 75 ବର୍ଷ ପୂରିଛି, ସମ୍ବିଧାନ ଦିବସ ପାଳନ କରୁଛୁ। ଦେଶବାସୀଙ୍କୁ ସେମାନଙ୍କର ଅଧିକାର ଦେବା ପାଇଁ ଆମେ ଆଜି ବି ଅହରହ ଚେଷ୍ଟା କରୁଛୁ। ବିବିଧତା ମଧ୍ୟରେ ଏକତା ହେଉଛି ଭାରତର ବିଶେଷତ୍ୱ ଏବଂ ଏହି ଦେଶର ଅଗ୍ରଗତି ମଧ୍ୟ ବିବିଧତାକୁ ପାଳନ କରିବାରେ ଲାଗିଛି। କିନ୍ତୁ ଯେଉଁମାନେ ଦାସତ୍ୱର ମାନସିକତାରେ ବଢ଼ିଛନ୍ତି, ଯେଉଁମାନେ ଭାରତର ମଙ୍ଗଳ ଦେଖିପାରୁନାହାନ୍ତି, ସେମାନେ ବିବିଧତା ମଧ୍ୟରେ ବିରୋଧାଭାସ ଖୋଜନ୍ତି। କେବଳ ଏତିକି ନୁହେଁ, ବିବିଧତା ଯାହା ଆମର ଅମୂଲ୍ୟ ସମ୍ପତ୍ତି, ତାହାର ପାଳନ କରିବା ପରିବର୍ତ୍ତେ ସେହି ବିବିଧତାର ଏପରି ବିଷ ମଞ୍ଜି ବୁଣିବା ପାଇଁ ପ୍ରୟାସ କରାଯାଇଛି, ଯାହାଦ୍ୱାରା ଦେଶର ଏକତା କ୍ଷତିଗ୍ରସ୍ତ ହେବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।